କରୋନା ସଂକଟରେ ଘୁଞ୍ଚିବ କି ପିପିଲି ଉପନିର୍ବାଚନ? ଗତକାଲି କଂଗ୍ରେସ ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିବା ପରେ ଆଜି ସ୍ୱର ବଦଳାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପିପିଲି ନିର୍ବାଚନ ବନ୍ଦ ହେବା ଦରକାର। କୋଭିଡ କଟକଣା ସମସ୍ତଙ୍କ ପାଇଁ ଲାଗୁ ହେଉନାହିଁ। ଜୀବନ ଆଗ, ନିର୍ବାଚନ ପଛରେ ହୋଇପାରିବ। ନିର୍ବାଚନ କମିଶନ ଏହା ଉପରେ ନଜର ଦିଅନ୍ତୁ ବୋଲି ସୁର କହିଛନ୍ତି। ତେବେ ଗତକାଲି କୋଭିଡ କଟକଣାରେ ନିର୍ବାଚନ ସପକ୍ଷରେ କହିଥିଲେ ସୁର। ସେପଟେ ଥରେ ବିଜ୍ଞପ୍ତି ବାହାରିବା ପରେ ନିର୍ବାଚନ ବନ୍ଦ କରିବା ନିଷ୍ପତ୍ତି ନିର୍ବାଚନ କମିଶନଙ୍କ ହାତରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆହ୍ୱାନରେ ଦଳ କୋଭିଡ କଟକଣା ମାନି ପ୍ରଚାର କରୁଛି। ଅନ୍ୟ ରାଜନୈତିକ ଦଳ କଟକଣା ମାନିଲେ ବିଜେପି ପିପିଲି ନିର୍ବାଚନ ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ବିଜେପି କହିଛି। ସେପଟେ ନିର୍ବାଚନ କରିବା ନ କରିବା ନିଷ୍ପତ୍ତି ନିର୍ବାଚନ କମିଶନରଙ୍କର, ଯାହା ନିଷ୍ପତ୍ତି ହେବ ତାକୁ ଗ୍ରହଣ କରାଯିବ ବୋଲି ବିଜେଡି କହିଛି।
ବନ୍ଦ କରିବା ପାଇଁ ଆମ ପ୍ରଦୀପ ମାଝୀ ଅନୁରୋଧ କରୁଛି ଯଥାର୍ଥ, କାରଣ ଏଇଟା ଜୋରରେ ବ୍ୟାପିଲାଣି। ଆଗ ଜୀବନ ବଞ୍ଚେଇବା ନା ଭୋଟ ଦେଖିବା? ବନ୍ଦ କରିବା ନିହାତି ଦରକାର, ଯେଉଁ ଭଳିଆ ରୋଗ ବ୍ୟାପିଲାଣି।
ନୋଟିଫିକେସନ୍ ଥରେ ହେଲା ପରେ ନର୍ମାଲି ଇଲେକ୍ସନ୍ ବନ୍ଦ ହୁଏ ନାହିଁ, କିନ୍ତୁ କୋଭିଡ଼ ନିୟମ ନୀତିକୁ ପୁରା ଅନୁସରଣ କରିକି, ଯେଉଁ କଥା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ବି କହିଛନ୍ତି ଯେ କୌଣସି ବି ଜାଗାରେ, ଯେଉଁ ଯେଉଁ ଜାଗାରେ ନିର୍ବାଚନ ପ୍ରକ୍ରିୟା ଅଛି, ସେ ଉପନିର୍ବାଚନ ହେଉ କି ନିର୍ବାଚନ ହେଉ, ସେଠି କୌଣସି ପ୍ରକାରେ କୋଭିଡ଼ ନିୟମକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଙ୍ଗିବେ ନାହିଁ, ଏକଥାର ସ୍ପଷ୍ଟ ଏବଂ ଦୃଢ଼ ନିର୍ଦ୍ଦେଶ ସେ ଦେଇସାରିଛନ୍ତି। ମୁଁ ଭାବୁଛି ଅଲଗା ରାଜନୈତିକ ଦଳ ବି ତଦନୁପରି ତାଙ୍କର ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ କହିବେ ଏବଂ ମୁଁ ଭାବୁଛି ଯଦି ସେଇଭଳି ଏକ ନିର୍ବାଚନ ଆମେ ଲଢ଼ିପାରିବା, ତାହେଲେ ନିଶ୍ଚିତ ଭାବରେ ଏ କଥାର ଯେଉଁ ଗୋଟେ ତିଆରି ହେବା କଥା, ଗୋଟେ ନଜିର ତିଆରି ହେବା କଥା, ପିପିଲି ନିର୍ବାଚନରେ ସେଭଳି ଏକ ନଜିର ଆମେ ତିଆରି କରିପାରିବା।
ଇଲେକ୍ସନ୍ କମିଶନ ଗୋଟେ ସାମ୍ବିଧାନିକ ବଡି, ସ୍ୱତନ୍ତ୍ର ବଡି ଏବଂ ତା ନିଷ୍ପତ୍ତି ଅନୁଯାୟୀ ନିର୍ବାଚନ କରାଯାଉଛି ଏବଂ ତାଙ୍କ ନିଷ୍ପତ୍ତି ଯାହା ହେବ ଆମେ ତାକୁ ପାଳନ କରିବୁ। ତେଣୁ ଆମେ ଅପେକ୍ଷା କରୁଛୁ ଇଲେକ୍ସନ୍ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି। କୌଣସି ରାଜନୈତିକ ଦଳ କ'ଣ କହିବ ତା ଉପରେ ମୋର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଇଲେକ୍ସନ୍ କମିଶନରେ ବସିଥିବା ଲୋକ ମଧ୍ୟ ଦେଶର ସ୍ଥିତି ବିଷୟରେ ଭଲ ଭାବରେ ଅବଗତ ଏବଂ ଯାହା ଆଇନ ପ୍ରଣୟନ ହେବ କେବଳ ଓଡ଼ିଶା ପାଇଁ ହେବନି, ସାରା ଭାରତ ପାଇଁ ଯେଉଁଠି ଯେଉଁଠି ନିର୍ବାଚନ ହେଉଛି ହେବ ଏବଂ ସେ ସଂକ୍ରାନ୍ତରେ ଇଲେକ୍ସନ୍ କମିଶନଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। ଏଇଟା ହେଉଛି ଆମ ମତ।